ଦେଖନ୍ତୁ, ଯଦି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଉ ଗୋଟିଏ ଦିନ ବାକି ଅଛି। ଏହି କାମ ଯଦି ନ କରିବେ, ଆପଣ ଟଙ୍କା ପାଇପାରିବେ ନାହିଁ। ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା ବା ଆମେ କହିପାରିବା ନଭେମ୍ବର ଲାଷ୍ଟ ଶେଷ ତାରିଖ ଅଛି। କ'ଣ ସେ ଅପଡେଟ୍ଟି? ଆଉ ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ଥାର୍ଡ ଇନଷ୍ଟଲମେଣ୍ଟ ମିଳିସାରିଛି। ଏବେ ଆପଣଙ୍କୁ ଫୋର୍ଥ ଇନଷ୍ଟଲମେଣ୍ଟ ଆଉ 5000 ଟଙ୍କା ଆସିବାକୁ ଯାଉଛି। ମାନେ 15 ପାଇଛନ୍ତି, ଆଉ 5 ପାଇବେ। ତେବେ ଏଇ ମଧ୍ୟରେ ନା ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ବଡ଼ ଘୋଷଣା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ହେଲେ ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଆପଣ ଦେଖନ୍ତୁ, ଆମର କିଛି ଦିନ ପୂର୍ବରୁ ପ୍ରଭାତୀ ପରିଡ଼ା ନିଜେ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଥିଲେ କି ଆର୍ଥିକ ବର୍ଷ 2025 ପାଇଁ ନୂତନ ପଞ୍ଜୀକରଣ ପାଇଁ ସୁଭଦ୍ରା ପୋର୍ଟାଲ 1 ନଭେମ୍ବର 2025ରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ ଖୋଲା ରହିବ। ମାନେ ଜାଣନ୍ତୁ, ଆଜି 29 ହେଇସାରିଲାଣି, ଆଉ ଗୋଟିଏ ଦିନ ସମୟ ଅଛି, ଯାହାକି ସୁଭଦ୍ରା ପୋର୍ଟାଲ କ୍ଲୋଜ୍ ହେଇଯିବ। ଯେଉଁମାନଙ୍କୁ ଯେଉଁ ଦେଖନ୍ତୁ, ନୂତନ ଯୋଗ୍ୟ ମହିଳାମାନେ ଯେଉଁମାନଙ୍କୁ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ ଏବଂ ସୁଭଦ୍ରା ଯୋଜନାରେ ଅନ୍ୟାନ୍ୟ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ଆର୍ଥିକ ବର୍ଷ 2025-26 ପାଇଁ ଆବେଦନ କରିପାରିବେ। ମାନେ ଏଇ ଏପ୍ରିଲ ମାସ 1 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ 21 ବର୍ଷ ଛୁଇଁଗଲା, ତ ସେମାନେ ଏଥିରେ ଆବେଦନ କରିପାରିବେ, ଯାହା ଆପଣ ଜାଣିଥିବେ। ତେବେ ଏଥିରେ ଯେଉଁ ଲାଷ୍ଟ ଡେଟ୍, ଏଇ ନଭେମ୍ବର ମାସ 30 ତାରିଖ ଲାଷ୍ଟ ଡେଟ୍। ଆ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଦେବେ, ତ ସେମାନେ ସାମିଲ ହେବେ ସୁଭଦ୍ରା ସ୍କିମ୍ ଅଧୀନରେ। ସେମାନେ ମଧ୍ୟ ବର୍ଷକୁ ଦୁଇଟି କିସ୍ତିରେ 10,000 ମଧ୍ୟ ପାଇବେ, ଆପଣ ଜାଣିଥିବେ, ସେ ମଧ୍ୟ ପାଇପାରିବେ। କିନ୍ତୁ ଯେଉଁମାନେ ଆପ୍ଲାଏ ନ କରିବେ, ଜାଣନ୍ତୁ, ସୁଭଦ୍ରା ପୋର୍ଟାଲ 30 ପରେ ବନ୍ଦ ହୋଇଯିବ। ପୁଣି ଯେତେବେଳେ ନୂଆ ଓପନ୍ ହେବ, ତ ସେତେବେଳେ ମଧ୍ୟ ସେମାନେ ଟଙ୍କା ପାଇବେ ବା ସେମାନେ ସେତେବେଳେ ମଧ୍ୟ ଆବେଦନ କରିପାରିବେ। ଏବେ ରିସେଣ୍ଟଲି ମଧ୍ୟ ଆହୁରି ବି ଘୋଷଣା ଆସିଥିଲା, ଯେଉଁ ବହୁତ ହିତାଧିକାରୀ ଏ ଯେଉଁ ଆମ ରାସନ କାର୍ଡ଼ ପାଇଁ, ITR file ପାଇଁ କିଛି ଲୋକଙ୍କୁ ମଧ୍ୟ ବା କିଛି ହିତାଧିକାରୀ ମଧ୍ୟ ଟଙ୍କା ମିଳିନଥିଲା। ଧରାଯାଉ ଆପଣଙ୍କର ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି ମିଳିନାହିଁ। କାହାକୁ ଦୁଇଟି କିସ୍ତି ମିଳିଛି, ଆଉ ଗୋଟିଏ ମିଳିନି। ତ ଏହାର ଯେଉଁ ଫୋର୍ଥ ଇନଷ୍ଟଲମେଣ୍ଟ ଯେତେବେଳେ ଆସିବ, ଆପଣଙ୍କର ବାକି ବା ବଳକା ରହିଥିବା ଟଙ୍କା ମଧ୍ୟ, ସେ ଟଙ୍କା ବି ଆପଣଙ୍କୁ ମିଳିଯିବ, ଏହା ମଧ୍ୟ ସୂଚନା ଦେଇଥିଲେ। ଆଉ ଯେଉଁ ରିସେଣ୍ଟଲି ମିସମ୍ୟାଚ୍, KYC mismatch ହଉ କି କୌଣସି ITR file ହଉ, ଏହାକୁ ଯେଉଁମାନଙ୍କ ନାମ କଟିଥିଲା, ସରକାର ତାହାକୁ ମଧ୍ୟ ଆଉ ଥରେ ଯାଞ୍ଚ କରିଛନ୍ତି। ତ ସେମାନଙ୍କୁ ଯେଉଁମାନଙ୍କୁ ଲାଗିଲା କି ଭାଇ ଏମାନେ ପାଇବା ପାଇଁ ଯୋଗ୍ୟ, ତ ସେମାନେ ମଧ୍ୟ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଇଏ ଥିଲା କିଛି ବଡ଼ ଅପଡେଟ୍। ଖାସ କରିକି ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଗୋଟିଏ ଦିନ ପରେ ପୋର୍ଟାଲ ହେଇଯିବ କ୍ଲୋଜ୍, ଆଉ ଆପଣ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେନି। ପୁଣି ଯେତେବେଳେ ପୋର୍ଟାଲ ଓପନ୍ ହେବ, ସେତେବେଳେ ଯେଉଁମାନଙ୍କ ପୁଣି ବୟସ 21 ବର୍ଷ ହେଇଥିବ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ଅପଡେଟ୍ ଥିଲା, ଆପଣ ଜାଣିଲେ ସେୟାର କରି ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଜଣାଇ ଦିଅନ୍ତୁ।